ଶାଳ ପାତରେ ଟୋକା ଯେତେ ହେ ଡୁବି ମାରନ୍ତି ମତେ, ଗୋରା ଦେହ ମୋର ଦେଖିବାକୁ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ। କେଉଁ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି କିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଆଇଲ କାଇଁ କାଇଁ କୂଳକୁ ଗାଧେଇ ଗଲି, ଛିଲ କାଇଁ ସାବୁନ ଦେହେ ଲଗେଇ ହେଲି। ଶଳା ପାତରେ ଟୋକା ଯେତେ ଡୁବି ମାରନ୍ତି ମତେ, ଗୋରା ଦେହ ମୋର ଦେଖିବାକୁ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ।
କୁଆଡ଼େ ଆସିଛୁ? କୀର୍ତ୍ତନ ଭିତରେ ତୋର ଧାରଣା ଅଛି?
ଶୁଣ ଶୁଣ ସାର୍, ମୋ କଥା ଶୁଣ। ତମେ ଯୋଉ କଥା କହୁଛ ସେରାକ ସେ କେହି ବୁଝିପାରୁନାହାନ୍ତି। ଯେହେତୁ ତମେ ଯୋଉ କହୁଛ ଯୋଉମାନେ
ମଉସା ମାନେ ବୁଝିବେ, ପୁରାଣ ଶାସ୍ତ୍ର ମତେ ଡକେଇଛନ୍ତି, ମୁଁ କୀର୍ତ୍ତନ ଗାଇବି।
ଆଉ ଯୋଉ ମୋ ଭାଇମାନେ ଠିଆ ହେଇଛନ୍ତି ସେ କଣ ବୁଝିବେ?
ଆଁ?
ତମ କଥା କିଛି ବୁଝିପାରୁଛନ୍ତି? ପଚାରିଲ।
ପିଲାମାନେ।
ପଚାର, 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 କେତେ ଜଣ ବୁଝୁଛନ୍ତି ଏଇଠି ପଚାର।
ଆଁ?
ଆଁ?
କହିଲା ରେ ମାନସ ୟା ରାଧା ଗୋବିନ୍ଦ ଭଜରେ।
ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ। ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
କପଟ ଲୋଟ ଯମୁନା ତଟ।
ଆଲୋକ ଯମୁନା ତଟ, ଲୋଟ ଯମୁନା ତଟ।
ସେ ରାସ ସ୍ଥଳୀ ବ୍ରଜରେ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ। ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ୟୁଟ୍ୟୁବରେ ସମସ୍ତେ ଖୋଜିଲେ ୟା ଦଦା ବଳଭଦ୍ର ଜେନା।
ହଁ।
ଦାଦା ୟାର ପାଲାକୁ ଗଲା, ମତେ ବାପା ବହୁତ ହାଲା କଲା, ମୋର 15 ପ୍ରୋଗ୍ରାମ ଫେରସ୍ତ।
ବାବା।
ପୁଣି କଣ କରିବି? ତେଣୁକରି ଯାହା ହଉ ବଳଭଦ୍ର ବାବୁ ପୁଅ କହିଲେ ଅତ୍ରୁଟି ହବନି, ଯାହା ହଉ ପିଲାଟାକୁ ବାହାର କରୁଛୁ ଆମେ। ଆମେ କଣ ଈଶ୍ୱରଙ୍କର ଆଶୀର୍ବାଦ।
ବାବା।
ଯାହା ହଉ ଏଇ ଆମ ନୟାଗଡ଼ ଜିଲ୍ଲା, ଆମ ଖୋର୍ଦ୍ଧା ଜିଲ୍ଲାର ପୁଅ, ତୁ ନାଁ ରଖେ।
ହଁ।
କାର୍ତ୍ତିକ।
ଆଜ୍ଞା।
ତେଣୁ ଆଉ ଆଧକ ବାପାର ଆଗକୁ ଦେଖିବା। ବିଶ୍ୱଗୁରୁ ମୋ ବାପା ମାନେ କହିଲେ ଦେବର୍ଷି ନାରଦ ମହତ ବୀଣାଙ୍କୁ ବଜେଇକି ଆସୁଛନ୍ତି।
ଚାଲିଲେ।
ପଦୁଟା ଗୀତ ଗାଇବି, ଟିକେ ପାଳି ଧ। ଭୁଲ ହେଲେ ବି ତୋତେ କ୍ଷମା ଦେବି, କାରଣ ନୂଆରେ ତୋତେ 3 ଦିନ ହେଲାଣି କି ପେଡ଼ିରେ ରଖିଛି ନା। ଯେତେବେଳେ 10ଟା ପେଣ୍ଡାଲ କରିବୁ ସେତେବେଳେ ସାଉ ଛାଡ଼ିବ।
ନା।
ତା ପୂର୍ବରୁ ତ ହେଇଯିବ।
ନା।
ର ଦେବର୍ଷି ନାରଦ ଆସୁଛନ୍ତି, ମହତି ବୀଣା ବାଜୁଛି।
ହଁ।
କହିଲେ ମୋ ଛନ୍ଦା ଚରଣ, କହିଲେ ମୋ ଛନ୍ଦା ଚରଣରେ ଇଏ ବନ୍ଧା ରହି ଇଏ ଥାଉ ମୋ ମନ ଛନ୍ଦା
ଚରଣେ, ଛନ୍ଦା ଚରଣ ମୟ ବନ୍ଧା ମରେ ଥାଉ ମନ ଛନ୍ଦା ଚରଣ, ଛନ୍ଦା ଚରଣ ମୟ ବନ୍ଧା ହୋଇ ଥାଉ ମନ ଛନ୍ଦା ଚରଣ।
ହଉ ରଙ୍ଗରାଜୀବ ଚରଣ ନୂପୁର ରୁନୁ ଝୁନ।
ନୂପୁର ରୁନୁ ଝୁନା, ନୂପୁର ରୁନୁ ଝୁନା।
ରାଜୀବ ଚରଣ ନୂପୁର ରୁନୁ ଝୁନ।
ନୂପୁର ରୁନୁ ଝୁନା, ନୂପୁର ରୁନୁ ଝୁନା।
ନାଦରେ ତୃପ୍ତି ପରା ଭଜେ ମୋ କର୍ଣ୍ଣ।
ଛନ୍ଦା ଚରଣ, ଛନ୍ଦା ଚରଣ ଥାଉ ମୋର ଥାଉ ମନ ଛନ୍ଦା ଚରଣ, ଛନ୍ଦା ଚରଣ ଥାଉ ଥାଉ ମୋ ମନ ଛନ୍ଦା ଚରଣ।
ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
ପହଞ୍ଚିଗଲେ ଆଜ୍ଞା ଆପଣ ମାନଙ୍କର ଦେବର୍ଷି ନାରଦ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ସଭା।
ହଁ।
ଚାହିଁଦେଲା ବେଳକୁ ଆଜ୍ଞା ଦେବସଭାରେ।
ହଁ।
କିଏ?
କିଏ?
ଅର୍ଦ୍ଧନଗ୍ନ ଚେହେରା ଦେଖାଇ ସେଦିନ ନୃତ୍ୟ ପରିବେଷଣ କରୁଛି ରମ୍ଭା।
ହୋ ହୋ।
ଏପଟେ ଦେଖିଲେ ଦେବର୍ଷି ନାରଦ, ଚାରିପଟକୁ ଚାହିଁଲା ବେଳେ ବାବା ଦେବତା ମାନେ ନିଜ ନିଜର ପତ୍ନୀକି ଆଣିକି ଅଙ୍କରେ ବସେଇକିରି ବସିକି ଦେଖୁଛନ୍ତି।
ହଁ। ବାବା।
ଦେବର୍ଷି ନାରଦ ଟିକେ ଚାହିଁଲେ, ଭଲ କରି ନିରୀକ୍ଷଣ କଲେ।
ବାବା।
ଜଣେ ପାଚିଲା ଦାଢିଆ ବୁଢାଟେ ଆଜ୍ଞା ନାଚୁଛି।
ନାଚୁଛି।
ଦେବସଭାରେ ଜଣେ ବୃଦ୍ଧ ଲୋକ ନାଚୁଛି। ଚିନ୍ତା କଲେ ଆପଣଙ୍କର ନାରଦ।
ହଁ। ବାବା।
କହିଲେ, ଇଏ ଲୋକ ଜଣକ କିଏ?
କିଏ?
ଆଗକୁ ଟିକେ ଯାଇ ଆଜ୍ଞା ନିରୀକ୍ଷଣ କରି ଦେଖିଲା ବେଳକୁ ଇଏ ନିଜର ବାପା ହଉଛନ୍ତି ବ୍ରହ୍ମା।
ହଁ। ହଁ।
ନାରଦ କହିଲେ, ଧନ୍ୟ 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 ଦେବତା ମାନେ, ଛି କିରେ, ତମେ ଗୁଡାକ ଏଡ଼େ ନଷ୍ଟ ଭ୍ରଷ୍ଟ ହେଲଣି।
ହଁ ହଁ। ହଁ ହଁ।
ନାରୀ ପ୍ରେମ ତମକୁ ଛାଡ଼ିନି, ସଭାରେ ନାରୀକି କୋଳରେ ବସେଇଛ।
ହଁ।
ମୁଁ ବାଲ ବ୍ରହ୍ମଚାରୀ ଦେବର୍ଷି, ଜୀବନରେ ମତେ ନାରୀ ମାୟା କେବେ ହେଲେ କାବୁ କରିପାରିବ
ହଁ, ଦେବର୍ଷି। ନା।
ଏଇ କଥାକୁ ଚିନ୍ତା କରି ଆଜ୍ଞା ଚାହିଁଲା ବେଳେ ଦେଖିଲେ ବେଦପତି ବ୍ରହ୍ମା।
ବ୍ରହ୍ମା।
ଦେବସଭାରେ ନୃତ୍ୟ କରୁଛନ୍ତି ବ୍ରହ୍ମା ଆଜ୍ଞା। ନୃତ୍ୟଙ୍କ ନାଁ କିଏ?
କିଏ?
କୁହରେ।
ହଁ।
ନୟାଗଡ଼ ଜିଲ୍ଲା ପରା ଭାଗବତ ପ୍ରଧାନ କହିଥିଲେ।
ହଁ ହଁ।
ଗଲା ନୟାଗଡ଼ ସଂକୀର୍ତ୍ତନ ପାଠୁଆ, ଇଏ ପୁରୀ ଜିଲ୍ଲା ବାଲା ପାଲା।
ହଁ। ପାଲା ଟୁଆ, ପୁରୀ ଜିଲ୍ଲା ବାଲା ପାଲା ନାଟୁଆ, ପୁରୀ ଜିଲ୍ଲା ବାଲା ପାଲା ନାଟୁଆ।
କହିଲେ ଇଏ ନୟାଗଡ଼ ଜିଲ୍ଲା ହେଲା ସଂକୀର୍ତ୍ତନ ପାଠୁଆ, ପୁରୀ ଜିଲ୍ଲା ହେଲେ ପାଲା ନାଟୁଆ।
ହଁ।
କହିଲା କଟକ ଜିଲ୍ଲା ଅପେରା ପାଟିଆ, ସମ୍ବଲପୁର ଡୁଏଟ।
ଠିଆ। ଠିଆ ତୁମେ ଉଠିଆରେ ନୁରେ ଉଠିଆ, ନୁରେ ଉଠିଆରେ ନୁରେ ଉଠିଆ।
ସମ୍ବଲପୁର ଡୁଏଟ ଆଜ୍ଞା ଆପଣମାନଙ୍କର ସେତେବେଳେ ବାହାରେ। ଏବେ ସିନା ସବୁ ରେକର୍ଡ ଡ୍ୟାନ୍ସ ହଉଛି, ସେତେବେଳେ ଆମେ ଦେଖୁଛୁ ଯାତ୍ରା ହେଲେ ଗୋଟେ ଡୁଏଟ ବାହାରେ।
ହଁ। ବାସ୍।
ସେ ଡୁଏଟ କୁଆଡ଼େ ଗଲା ଏଣିକି ଆଜ୍ଞା ଆପଣମାନଙ୍କର ସବୁ ବିଭିନ୍ନ ପ୍ରକାର କଥା ବାହାରିଲା।
ହଁ ହଁ।
ସେତେବେଳେ ଡୁଏଟ ମଧ୍ୟ ବାପା ମା ଭାଇ ଭଉଣୀ ଆମେ ଏକାଠି ବସିକି ଦେଖୁ।
ହଁ।
ଆଜିକାଲି ଯୋଉ ଯାତ୍ରା କରୁଛନ୍ତି, ଭାଇ ଭଉଣୀ ବସିକି ଦେଖିପାରିବନି, ବାପା ପୁଅ ବସିକି ଦେଖିପାରିବନି, ମା ପୁଅ ବସିକି ଦେଖିପାରିବନି।
ନା। ନା। ନା।
ଦେଖିବ ସ୍ତ୍ରୀ ସ୍ୱାମୀ ତ ଦେଖି ହଉନି।
ନାଇଁ ନାଇଁ।
ଭାବକୁ ନେଇକି ଅଭାବ କଲେ।
ଆଉ।
ଆଉ ଅଛି?
ଆଉ ଅଛି।
ମାହାଳିଆଟାକୁ ଆଜ୍ଞା କରୋନା ହେଲା।
ହଁ।
ସେଦିନ ସତ୍ୟ ଯୁଗରେ ଗୋଟେ ନାରୀକୁ ଆଜ୍ଞା ନଚେଇଲେ।
ବାବା।
ଆଜି ଏ ଝିଲିମିଲି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଗାଉଥିବା ସଂକୀର୍ତ୍ତନ ଗାୟକ ତାର ଚାଲି ବେଲି ରଙ୍ଗ ଢଙ୍ଗ ଗୀତରେ ମୁଗ୍ଧ ହୋଇ ପୁରୁଣା କାଳିଆ ଢୋଲିଆ ନକୁଳ ଆମରି ଗ୍ରାମର 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବାह।
ଯାହା ହଉ, ଢୋଲ ବାଦକ ଆମେମାନେ ତାଙ୍କୁ ହରିଜନ ବୋଲି କହେ,
ବାବା।
ନାଇଁ?
ହଁ।
ଅସ୍ପୃଶ୍ୟ ଜାତି ବୋଲି ଆମେ କହେ।